Hi friend, welcome to Red Star Biren. ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ ନେଇକି ଯାଉଛି। ନୂଆ ବ୍ଲଗଟି କ'ଣ ହେଇଛି ନା, ଆଜି ଆମ ରାଣୀ ମା କ'ଣ କରିଛନ୍ତି? ସୁଦଶା ବ୍ରତ ଓଷା କରିଛନ୍ତି। ସୁଦଶା ବ୍ରତ ଓଷା, ଆଉ ଓଷାରେ ମୁଖ୍ୟତଃ କ'ଣ କ'ଣ ହେବ ସେଇଟା ଆପଣମାନଙ୍କୁ ଆମେ ଜଣେଇବୁ। ଆଉ ରାଣୀ ମାଙ୍କର ସୁଦଶା ବ୍ରତ ଓଷା କେଉଁଠି ଦେଖିଲେ ତମେ ଦେଖିବେ, କେତେ ସୁନ୍ଦର ଭାବରେ କରିଛନ୍ତି। ଠାକୁର ସକାଳୁ ସକାଳୁ ରାତି 3ଟାରୁ ଉଠି ଚିତା ଚୈତନ କରି ଘର ଦ୍ୱାର କରି ପୁରା ମାନେ ପୂଜା ବିଧି କରିସାରିଛି। ଆଜି ଦଶମୀ ଅଛି ବୋଲି 10ଟା ସୁଦ୍ଧା କାମ ଖତମ କରିଦେଇଛନ୍ତି। ମୁଁ ଶୋଇକି ଉଠିଲା ବେଳକୁ ମୁଁ ଅନେଇଛି ଭିଡ଼ିଓ ବନେଇବି ବୋଲି, ରାଣୀମା ତାଙ୍କର ଆଗରୁ କାମ ସାରି ଦେଇଛନ୍ତି। ଏ ରାଣୀମା ଆଇଲେ ବର୍ତ୍ତମାନ ଏଠି କ'ଣ କରୁଛନ୍ତି ଠାକୁରଙ୍କ ପାଇଁ ବ୍ୟବସ୍ଥା। ରାଣୀମା ତାଙ୍କର ସକାଳୁ ଉଠି ଠାକୁରଙ୍କର ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି, ଦୀପ ଜାଳି ଦେଇଛନ୍ତି। ଆମର ଠାକୁର ପୂଜା ସରିସାରିଲାଣି।
ମା ତାରିଣୀଙ୍କ ପାଖରେ ଗୋଟେ ମନ୍ଦାର ଫୁଲ ଦେଇଛି ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ ସୁନ୍ଦର ଲାଗୁଛି ନା? ତାରିଣୀ ମା, ଇଏ ଆମର ମହାପ୍ରଭୁ, ଏଠି ଆମର ଦେଖନ୍ତୁ। ଆଉ ଏଠି ସବୁ ଦେବତା ଅଛନ୍ତି ଆମର, କୋଣରେ ଆମର ଗୁରୁଜୀ ବସିଛନ୍ତି, ଏଠି ଅନେଇଛନ୍ତି ଗୁରୁଜୀ ଦେଖନ୍ତୁ। ଆଉ ଏଠି ଆମର ମହାଲକ୍ଷ୍ମୀ ମା ବି ବିରାଜମାନ ହେଇଛନ୍ତି। ତଳେ ଏଇଥିପାଇଁ ଫ୍ରେଣ୍ଡ ବସି ପାରିଲାନି, କାହିଁକି ନା ଏ ଘରେ ଟିକେ ଛୁଆ କେତେବେଳେ ପଳେଇ ଆସନ୍ତି। ଜଗନ୍ନାଥ ସାଇଟିକି କରିଦେଇଛନ୍ତି, ମା ଶାରଳା ମାଙ୍କ ଫଟୋ ସବୁ ସାଇଡ୍ କରିଦେଇଛନ୍ତି ଫ୍ରେଣ୍ଡ, ଦେଖନ୍ତୁ। ରାଣୀ ମା ଯିଏକି ଏଇଥିପାଇଁ ସବୁ ଠାକୁରଙ୍କୁ ମୂର୍ତ୍ତି ସାଇଡ୍ କରିଦେଇଛନ୍ତି, ମା ଲକ୍ଷ୍ମୀ ମୂର୍ତ୍ତି ସାଇଡ୍ ବସେଇ ଦେଇଛନ୍ତି ଫ୍ରେଣ୍ଡ। ଘରେ କଣ ହେଇଛି ନା, ପଳେଇ ଯାଉଛନ୍ତି ଉପର ତାଲାକୁ ଚଢି ଚଢିକା ରାତିରେ କେତେବେଳେ ପଳେଇ ଆସିବେ, ଠାକୁରଙ୍କର ବେଶୀ ଫୁଲ କେତେ ଫୁଲ ସକାଳୁ ଉଠି ଦୁବ ବାରୁକଳି ପତ୍ର ଆଣି, ଗେଣ୍ଡୁ ଫୁଲ ଏସବୁ ଫୁଲ ଗଛରୁ ସବୁ ତୋଳିକି ଆଣି, ମନ୍ଦା ତରାଟ ଫୁଲ ସବୁ ନେଇକି ରାତିରୁ ଉଠିକି ଯାଇ ତୋଳିକି ଆଣିଲି।
ମୂଷା କାଳେ କରିଦେବେ।
ବୋଲି ନା ଠାକୁରଙ୍କୁ ଦିଆହେଲେ ତୋଳା ଫୁଲ ଦିଆହବ, ଏ କୋଉଠୁ ଏ ଦୋକାନରୁ ଆଣିଲେ ହବନି। ନେଇକି ମଣ୍ଡା ପିଠା ଏଠି ସକାଳୁ ଉଠି କରିସାରିଲେଣି। ମଣ୍ଡା ପିଠା ରାଣୀ ମା ଭୋଗ ଦେଇସାରିଲେଣି। ପୂଜାବିଧି କରିସାରିଲେଣି। ଆଉ ରାଣୀ ମା କଣ କରିବେ ଗାଧୁଆ ବେଳକୁ ସେଇଟା ଜଣା ପଡିବ। ଚାଲନ୍ତୁ ପଚାରିବା ରାଣୀ ମାଙ୍କର କେମିତି କଣ ପୂଜାବିଧି କରିଛନ୍ତି, କେତେ ଗଣ୍ଠି ମାରିଛନ୍ତି, କଣ ସବୁ ସୁଦଶା ବ୍ରତରେ। ସକାଳୁ ଉଠି ଚିତା ପକେଇ ଘର ଦ୍ୱାର ପୁରା ଚିତା ଚନ୍ଦନ କରି
ଆଉ ପୁରା ମାନେ ଉଚ୍ଛନ୍ନ କରିଦେଇଛନ୍ତି ଘର ଦ୍ୱାର ସବୁ ପୁରା ସାବତ ଚିତା ପକେଇ କରିଛନ୍ତି। ମୁଖ୍ୟତଃ ଗୋଟିଏ ଆଉ ଗୋଟିଏ ଛୋଟିଆ କଳସଟି ବସେଇଛନ୍ତି ଆମର ଗୁରୁ ମହାରାଣୀ ଆମର ଏଠି ଦୁଆର ମୁହଁରେ। ଦେଖନ୍ତୁ, କଳସଟି ବଢ଼ିଆ ବାଜରେ ପୂଜା କରିଛନ୍ତି ଆମ ରାଣୀମା। ରାଣୀମା ବର୍ତ୍ତମାନ ଏଇକ୍ଷଣା ଫୋନ୍ କରିଛନ୍ତି କୋଉଠିକି, କ'ଣ କରିଛନ୍ତି, ଆଜି ଗାଧୁଆ ବେଳକୁ କ'ଣ କରିବେ?
ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା ହବ ଆଜି, ଟମାଟର।
ଯିବା ପାଇଁ ପ୍ଲାନିଂ ହଉଛି।
ଆଉ ବର୍ତ୍ତମାନ ମୋ ପୁଅ ଏଠି କ'ଣ ଖାଉଛି? ଆଜି ସୁଦଶା ବ୍ରତରେ କ'ଣ ଖାଉଛ? ଚୁଡ଼ା ଖାଇଲେ ପେଟ ଥଣ୍ଡା ହବ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଚୁଡ଼ା ଖାଉଛି।
କୋଉଦିନ ଶିବୁ କୋଉଦିନ କହୁଛି?
ରାଣୀମା ଗାଁକୁ ଯିବେ ବୋଲି।
ନା, ପରୀକ୍ଷା ସରିଛି।
ସବୁଠାରୁ ବଡ଼ କଥା ହେଉଛି ଆଜି ହେଉଛି 15 ଅଗଷ୍ଟ। 15 ଅଗଷ୍ଟରେ ପତଙ୍ଗ ଫତଙ୍ଗ ସବୁ ଉଡ଼ଉଛନ୍ତି, ବାଜା ବଜାଉଛନ୍ତି କତି ସିଆଡ଼େ ପାର୍କ ସିଆଡ଼େ ସବୁ। କୁହୁଡ଼ି ଗୋଟା ନେଇକି ଯାଉଛି କିଏ ପତଙ୍ଗ। ଆମର ମୁଖ୍ୟତଃ ଆମର ବୃନ୍ଦାବତୀ ମାଆଙ୍କୁ ପୂଜା ରାଣୀ ମା କରିସାରିଛନ୍ତି। ଦେଖନ୍ତୁ ଆମର ତୁଳସୀ ଗଛ ଫ୍ରେଣ୍ଡ, ଏଇଟା ଆମ ତୁଳସୀ ଗଛ ମାଆଙ୍କର। ଏ ତୁଳସୀ ଗଛ ପୂଜା ହେଇଛି। ସବୁଆଡ଼େ ଫୁଲ ଫୁଲ ଦେଇକି ଆମର ମହାରାଣୀ ପୂଜାବିଧି ସବୁ କରିସାରିଛନ୍ତି। ବର୍ତ୍ତମାନ ହବ ଆମର ଗାଧୁଆ ବେଳକୁ ଭୋଜନ କ'ଣ ହବ?
କରିଦଉନି।
ଶନିବାର କରିଦେଲେ ଛୁଟି ଥିବ, ଶନିବାର କରିଦେଲେ ରବିବାର ଦିନ ପହଞ୍ଚିବା, ବୁଝିପାରିଲୁ?
ଗାଁକୁ ଯିବ ମୁଁ ଟିକେଟ୍ କୋଉଦିନ ହବ ସିଲେକ୍ଟ ହେଉଛି।
ସେଇ ଯୋଉ ଦଶହରାକୁ ଯିବା ନା ଆଉ କେବେ ଯିବା? ଶନିବାର ବା ଦଶହରା, ସେ ଦଶହରା ରୁହ, ଏଇ ଶନିବାର ସେ ଦଶହରା ଯିବ ନା?
ହଁ, ଦଶହରାରେ ଦଶହରା ତ ମଙ୍ଗଳା ଓଷା କେବେ ସରିବ?
ମଙ୍ଗଳା ଓଷା କଣ କରୁଛନ୍ତି ଠିକ କରୁନାହାନ୍ତି କିଛି।
ମଙ୍ଗଳା ଓଷା କେବେ ସରିବ? ତ ସବୁଆଡ଼ୁ ତିଥି ଦେଖେଇକି ଯିବ ନା ଆଉ।
ମୋର ନବରାତ୍ରି ସରିବ ଅଷ୍ଟମୀ ଦିନ ଜାଣିଲୁ।
ନବରାତ୍ରି ନବରାତ୍ରି କୋଉଦିନ ସରିବ?
ଅଷ୍ଟମୀ ଦିନ ନବରାତ୍ରି ସରିବ, ନବମୀ ଯିବ, ଦଶମୀ ଦିନ ଯିବି ଆଉ।
ଘରେ ବସେଇବୁ। କଣ ହେଲା?
ସେଇ ଦଶହରା ବା। ଶନିବାର ଦିନ କଣ କହୁଛି ନନ୍ଦନକାନନ ଅଛି ବା।
ଯୋଉ ଗାଡ଼ି ଥାଉ ବସେଇ ପଳେଇବ, ନହେଲେ ଏରୋପ୍ଲେନରେ ପଳେଇବ, ନହେଲେ ବଳଦ ଗାଡ଼ି ଗୋଟା କରିଦବ, ସବୁ ବସେଇବ, ବଳଦ ଗାଡ଼ିରେ ବସିକି ପଳେଇବ। କଣ ହେଲା?
ହୁଁ।
ନେଲି କୋଉଦିନ ଯିବୁ?
ନିଚା ର ସେ କଟିଗଲା,
କୋଉଦିନ ଯିବୁ?
ତମେ ଜଣା ଦେଲେ ହେଇଯିବ।
ମୁଁ ଆଉ ଗୋଟେ କଲ୍।
ତମ ପରୀକ୍ଷା ସରିଯାଉଛି?
ହଁ,
ହଁ, ପରୀକ୍ଷା କେତେ ତାରିଖ ସରିବ?
ମୁଁ ତା ଆଗରୁ ଯିବି, ତମେ ତମର ସେ ସୁଭଦ୍ରା ସାଙ୍ଗରେ ଆଉ।
ହଁ।
ମୋ ବୋଉ ଦେହ ଭଲ ହଉନି, ମୁଁ ଯାଉଛି।
ତୁ କେବେ ଯିବୁ?
ଲକି ସାଙ୍ଗ।
ଆଉ ଆସିବେନି।
ପଳେଇବୁ? ଲକି କେବେ ଯିବ?
ତାକୁ ଛାଡ଼ି ଏଇ 1 ତାରିଖ।
ତୋ ବୋଉ ଦେହ ଭଲ, ତୁ ଭଲ କରିଦେଇ ଆସିବୁ।
ହ୍ୟାଲୋ, କଣ ଯୋଉ କଣ କହୁଥିଲୁ? ସେ କହୁଛି ଶୁକ୍ରବାର କରିବାକୁ। ଦିଟା ଶନିବାର ରବିବାର ଛୁଟି ଦିଟା ଯିବ ନା।
ଗାଁକୁ ଯିବ ପୁଣି ସିଲେକ୍ଟ ହଉଛି, କେବେ ଯିବୁ କଣ ହବୁ ପଚରା କୁଚରା ହଉଛି।
କଣ କହିଲୁ?
ଘର ଦ୍ୱାର ଛାଡ଼ି ଯିବାକୁ ପଡ଼ିବ। ଆମ ପୁଅର ଜ୍ୟେଷ୍ଠ ପୁତ୍ର ଅନୁଜର ଷୋଳ ପୂଜା ନିମନ୍ତେ ଗାଁକୁ ଯିବାକୁ ଟିକେଟ କଟା ହଉଛି।
ହ୍ୟାଲୋ,
ଆଉ ବିଳମ୍ବ କରିବାନି, ଇଆଡ଼େ କାମ ସାରି ସିଆଡ଼େ ଗାଁରେ ଟିକେ ଷୋଳ ପୂଜା ପୁଅର ହବ।
ନବରାତ୍ରି ଆରମ୍ଭ ହେଇଥିବ 2-3 ଆରମ୍ଭ ହବ।
ସେଠି ଯାତ୍ରା ଫାତ୍ରା ହବ, ଯାତ୍ରା ହବ।
ଭାଇ ତ ଏତେ
ସେଠି
ଭାଇ ସେଇଠି ଯାତ୍ରା।
15ଟା
ଯାତ୍ରା ହବ, ସେଠି ଗୋଟା ଯାତ୍ରା ପେଣ୍ଡାଲ ବନ୍ଧା ହବ। ଯାତ୍ରାରେ ଷୋଳ ପୂଜା ବାବଦରେ ଗୋଟା ନାଚ ହବ।
ସେ 18 ତାରିଖ ବା ସରସ୍ୱତୀ କୁମାର ପୂର୍ଣ୍ଣିମା ସରିଯାଇଥିବ।
ଚାଲନ୍ତୁ ଫ୍ରେଣ୍ଡ, ପୂଜା ଘରେ ସରିଗଲା, ମନ୍ଦିର ଯିବା, ମନ୍ଦିରରେ ପୂଜା କରିକି ଆସିବା। ତାପରେ କ'ଣ ହବ ଆପଣମାନେ ଦେଖିବେ।
12 ତାରିଖ ବା ଦଶହରା।
ଟିକେ ଭାଇ ଆଉ କଣ ଗଣ୍ଡଗୋଳ? ନଡ଼ିଆ ଦିଅ। ଯା ବଡ଼ା ବଡ଼ା ହେରା ତାକତ ଦେଖ, ହେରା ତାକତ କିଛି ନାହିଁ। ବଡ଼ା ବଡ଼ା ତାକତ ଯା ଯା। ହଁ, ଏକାଥରେ କ'ଣ ବାନ୍ତି ଧଡ଼ ଧଡ଼ ହେଇଯାଉଛି କ'ଣ? ତା ନାଶ ଛଡ଼େଇଲାନି ଭାଇ। ପଚରା ନୁହଁ ତ ହେଇଗଲା। ଘରେ ଆଇଲା ଆସି ବାଡ଼େଇବ ପାଣି। ଏଇ ଦେଖିଲ, ବସି ଆଉ ଭଲ ନଡ଼ିଆ ଠାକୁରଙ୍କର। ହଁ, ବାଡ଼ା ବାଡ଼ା, ତମେ ବାଡ଼ା କେତେ ତାଙ୍କୁ ଦିଅ, ସେ ବାଡ଼ାନ୍ତୁ। ଜୋର ବାଡ଼େଇବେ, ଏକାଥରେ ବାଡ଼େଇବେ ଜୋରେ। ହଁ, ଶିଳରେ ବାଡ଼ା। ହଁ, ଭାଇ ଫଟେଇଦେଲା ଦେଖିଲ, ଏକାଥରେ ପାଣି ଆସିବା ଦରକାର। ହଁ ଭାଇ, ଓହୋ, ବାଡ଼ଉଛନ୍ତି ଆଉ। ହଁ, ସେତିକି ସେତିକି ପାଣି ହଁ, ତରିକା ଅଛି ନା। ହେ ତ ସିଏ ନା, ସିଏ ଆମର ନୁହଁ, ସିଏ ଆସିଛନ୍ତି, ସିଏ ସିଆଡ଼େ ଅଛନ୍ତି, ସିଏ ବାଡ଼େଇବେନି ତାଙ୍କୁ।
ଗୁଆ କଣ ନିଅନ୍ତି? ଆଙ୍କୁ ପଚାରୁନା, ଗୁଆ ନିଅନ୍ତି? ଗୁଆ ଏଇଠି ବସିବ ନା? ଇଏ ଜାଣିଛ, ସବୁ ତ ନୂଆ ଅଛନ୍ତି ନା। ତମେ 10ଟା ଗଣ୍ଠି ପକେଇ ବ୍ରତ ଦେଇଦିଅ। ହଁ, ଜାଣିଥିବ, ଆମେ କଣ ଜାଣିଛୁ କଣ କେମିତି ଇଏ ହୁଏ। ଉଠୁନା ଟିକେ, ସରିଗଲା ଗଣ୍ଠି ପକେଇଲେ? ପୂଜା ସରିନି, ତମେ ନେଇ ଆଇଲଣି। ସେ ଆମ ଆଗରୁ ସେ ବଇଛନ୍ତି ସେ।
ସେ ଠାକୁରଙ୍କୁ ବେଶୀ ଖୋଲିବେ, ଆମର କମ୍ କମ୍, ଆମେ ସେଇଥିପାଇଁ ଜଲ୍ଦି ହେଇଯିବ।
ହଁ, ସେ ଗଣ୍ଠି ପକେଇଦେବେ, ସେ ଗଣ୍ଠି ପକେଇଦେବେ। ଆମେ ନୁହଁ, ଆମେ ପୂଜା କରିବେନି ବୋଲି ସେ ଇଏ କରିବେନି। ଆମେ ଟୋଟାଲ ପୂଜା କରିକି ନେଇକି ଯିବା। ହଁ, ଆଉ ନନା ଟିକେ ଗଣ୍ଠି ପକେଇ, 10ଟା ଗଣ୍ଠି ଟିକେ ପକେଇ ଦିଅ। ପଡ଼ିବ। ହଁ, ଏଇଠି ବସିବା। ହଁ, ତମେ ଗଣ୍ଠି ଭୁଲି ଯାଇକି ଫେର ଡବଲ ପକଉଥିଲା। ଆଚ୍ଛା, ସିଏ ହଁ, ସେ ଦେବେନି, ଦେବେନି। ଚାଲ, ସରିଲା, ଯିବା। ନନା ଦକ୍ଷିଣା ଦିଅ, ଚାଲ। ମାଉସୀ କଣ ନନା ତ ଆଗରୁ ପକେଇ ନଥିଲେ ପୁରା।
ସବୁ ଚଳିବ।
ହଁ,
ଯେତେବେଳେ ପକେଇଲେ ଚଳିବ।
ହଁ, ସିଏ ଯିଏ ଗଣ୍ଠି ନା ଘୋଷି ଦେଇଛି, ସେ ତାର ପଡ଼ିବା ତ କଣ ଅଛି।
ସଭାଚନ୍ଦ୍ର କୁମାରଙ୍କୁ କୋଳରେ ଥୋଇଲେ, ନଦୀ ପାର ହୋଇ ରାଜା
ପଳେଇଲେ। ଗୁଆ ଠାକୁର କତିରେ ବସେଇଲ ବା ତମେ। ଯଦି ଦରକାର ପଡୁଛି ଗୋଟାଏ କିଣି ଦିଅ, ଜାଣିଲ? କିଣିଦେଲେ ଆଉ କଣ ନେଇଯାଇଛ ଗୁଆ ଆଣିଲ। ପୂଜା ସରିଗଲା। ଗୁଆ ନେଇଗଲା।
ଅଳଙ୍କାର ଚଳି ବାନ୍ଧିଲେ, ସେହିଠାରେ ରାଜା ରାଣୀ ସବେ ନିଦ୍ରା ଗଲେ।
ଠାକୁର ଫଟୋ ଟିକେ ଆଣିବି।
ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା, ରାଣୀ ଅଳଙ୍କାର ମାନ।
ତମେ କେମିତି
ହଁ, କଣ ବନେଇଛୁ ଆଜି?
ମୁଁ ଏତେ ଭଲ ଜିନିଷ ବନଉଛି ନା, ତମେ କେବେ ଭାବି ନଥିବ ମୁଁ ଏମିତିଆ ବନେଇ ପାରିବି।
କଣଟା ବନଉଛ କହୁନା, ମୁଁ ଯିବି।
ମୁଁ କାହିଁ କହିବି, ତମେ ଆସ, ତମେ ଦେଖିଦବ।
चलो चलो फ्रेंड, देखिबा।
पहली बारी ବନଉଛି।
पहले बार। फ्रेंड, ये क्या बना रहा है? ओ my God, ये क्या है?
ଡାଲି ପକୋଡ଼ା।
अच्छा, ଡାଲି ପକୋଡ଼ା ବନଉଛ। ଆଚ୍ଛା ଫ୍ରେଣ୍ଡ, ଦେଖନ୍ତୁ, ଇଏ ଯୋଉ ଡାଲି ପକୋଡ଼ା ବନଉଛି ମୋ ଝିଅ, କେତେ ବଢ଼ିଆ ମଜାରେ। କେମିତି କ'ଣ ଆଗରୁ କରିଥିଲ ମୋତେ କହିଲ, ମୁଁ ଟିକେ ତମ ଭିଡ଼ିଓ ଟିକେ ବନେଇଥାନ୍ତି।
ମୁଁ ତ ପହଲି ବାରି ନିଜେ ବନଉଛି, ଆଉ ଥରେ ପକେଇବି ଦେଖିବ।
ତୁ କେମିତି କ'ଣ ବନେଇଲ, କ'ଣ କେମିତି କଲ, ମୋତେ ଟିକେ ଆଗରୁ କହିଥିଲେ ମୁଁ ତମ ଭିଡ଼ିଓଟା ବନେଇକି ଟିକେ ଛାଡ଼ିଥାନ୍ତି, ଲୋକମାନେ ସବୁ ଦେଖିଥାନ୍ତେ।
ଇଜିଟା।
ଇଜି?
ହଁ।
ଇଜି କ'ଣ କେମିତି କଲ, କ'ଣ ଆଗେ ମୋତେ କହୁନ। ଓ ବାବା ବା, କାଲି ପାମ୍ପଡ଼ ଛାଣୁଛି, କେତେବେଳେ ଛଣା ଛଣି କରିବା ପାଇଁ ତମେ ଗୋଟେ ଦୋକାନ କରିଦେଉନ।
ଭଲ ବନଉଛି।
ओ भाई, कैसे बनाओ, कैसे कैसे? ओ तेरी, हाथ से, हाथ से ऐसे। अच्छा, इसमें क्या डाली पकौड़ा है?
ହଁ।
देखा देखा देखा, ऐसे ହାତରେ ତ ହାତରେ ଚଟଣିରେ ନେଇ କରୁନୁ, ଏମିତି ଗୋଲ ଗୋଲ ହଉନି। ଆରେ
ସେପ୍ଟା ଜରୁରୀ ନା ଟେଷ୍ଟ ଜରୁରୀ?
ତୁ ଟିଙ୍କ ଭଳିଆ ହାତରେ ଚକିରେ ନବୁ, ଚକିରେ ନେଇକି ଇଏ କରିବୁ, ଟିକେ ଟିକେ ଇଏ ଲାଗିବ ଟିଙ୍କ ଯେମିତି।
ଟେଷ୍ଟ ଦରକାର ନା ସେପ୍ ଦରକାର?
ଆଚ୍ଛା, ଟେଷ୍ଟ କରିବା ପାଇଁ ତା ଭିତରେ କ'ଣ କ'ଣ ଦେଇଛ? ଇଆଡ଼ୁ କ'ଣ ଆଉ?
ହଁ।
କ'ଣ କ'ଣ?
ପକେଇ ସାରେ।
ହୁଁ, ମୋ ଝିଅ ଡାଲି ପକୋଡ଼ା ବନଉଛି।
ହଁ, କୁହ।
ନା, ହଁ, ତା ଦେହରେ କ'ଣ କ'ଣ ସବୁ ପକେଇଛ ଆପଣ?
ଡାଲି, ଶୁଖିଲା ଲଙ୍କା, ପିଆଜ, ଲୁଣ।
ଏତିକି ପକେଇକି ହେଇ କରିଦେଲ, ଏତିକି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲ। କେଉଁ ଡାଲି? ହରଡ଼ ଡାଲି? ହଁ।
ଚଣା ଡାଲି।
ଚଣା ଡାଲି କରୁଛ? ଆଚ୍ଛା, ହରଡ଼ ଡାଲି ହେଇପାରିବନି? ମୁଗ ଡାଲି ହେଇପାରିବ? ହଁ, ମୁଗ ଡାଲି।
ମୁଗ ଡାଲି କ'ଣ ଖାଇବ? ସଫେଦ ସଫେଦ ନା କ'ଣ?
ମୁଗ ଡାଲି ତମେ ଜାଣିନା? ମୁଗ କେବେ ଖାଇନା?
ଖାଇଛି।
ତମେ ଚାଇନା ଲୋକ ନା କ'ଣ?
ହିନ୍ଦୀ ଲୋକ। ହିନ୍ଦୀରେ କୁହ, ମୁଁ ଜାଣିଯିବି।
ହିନ୍ଦୀରେ ଲୋକ କହିଲେ, ହିନ୍ଦୀରେ କହିଲେ ଜାଣିଯିବ। ଓଡ଼ିଆ ଜାଣିନା? ଆଉ ଫିକା ଫିକା ଓଡ଼ିଆ ଜାଣିଛ?
ହଁ।
ଆଚ୍ଛା, ମୋ ଝିଅ ପକୋଡ଼ା ବନଉଛି। କି ପକୋଡ଼ା? କି ପକୋଡ଼ା କହୁନା?
ଚଣା ଡାଲି ପକୋଡ଼ା।
ଚଣା ଡାଲି ପକୋଡ଼ା।
ଦେଖ କେତେ ସୁନ୍ଦର।
ବର୍ତ୍ତମାନ କେତେ ସୁନ୍ଦର ତ ଲାଗୁଛି ଚଣା ଡାଲି ପକୋଡ଼ାଟା, ବହୁତ ସୁନ୍ଦର।
ଭଲ ଗୋଲ।
ହେଁ।
ଗୋଲ।
ଭାଇକି ଦେନି, ଭାଇ ତୋର କହିବ ଭଲ ହେଇଛି।
ଚାଖି ସାରିଛନ୍ତି। ଆ ପରେ ଆଉ କାହାକୁ ମିଳିବନି, ଏକାଥରେ ବନ୍ଦ ସାରିଲା ପରେ ସମସ୍ତେ ମିଳିବ।
ଆଚ୍ଛା, କେଇଟା ବନେଇଛ?
ତମେ ବି ଦେଖିଲେ ତମେ।
ମୁଁ ଖାଇବି? ହଁ।
ତମେ ଖାଇ ନଥିଲ ବୋଲି ତମକୁ ଦେଲି ମୁଁ।
ହଁ, ବଢ଼ିଆ। ଝିଅ ବହୁତ ବଢ଼ିଆ ପକୋଡ଼ା ବନେଇଛି। ଆପଣମାନେ କେବେ ଚାହିଁବେ, ମୋ ଝିଅ ବନେଇକି ବି ଆପଣମାନଙ୍କ ପାଖକୁ ପଠେଇ ପାରିବ। ପଠେଇଲ? ହେଁ, ପଠେଇଲ କହିଲା। ମୋର କେଇଟା?
ଯେତେଟା ହବ ମାମା ବାଣ୍ଟିବେ, ମୁଁ ଜାଣିନି। ଖାଲି ମତେ ବନେଇବା କାମ ଦିଆହେଇଛି। ବାଣ୍ଟିବା କାମ ମାମାର।
ଏକ ଦେଖ ଅନା ଚାଁ ଖା ଗିଳି ଭୁଞ୍ଜ, କେଇଟା ହେଲା?
ଆଠଟା।
ହଁ।
ଆଠଟା।
କେମିତି?
1, 2, 3, 4, 5, 6, 7, ସାତଟା।
ଫେର? ଏକ ଦେଖ ଅନା ଚାଁ ଖା ଗିଳି ଭୁଞ୍ଜ, ସାତଟା ହେଉଛି। ତୋର ଆଠଟା କେଉଁ ହିସାବ ହେଲା? ବର୍ତ୍ତମାନ ଫ୍ରେଣ୍ଡ, ଆମର ମୋ ଝିଅଟି ଯେଉଁ ପକୋଡ଼ାଟା ବନଉଛି, କେତେ ଶ୍ରଦ୍ଧାରେ ବନଉଛି, ଶ୍ରଦ୍ଧାରେ ତାକୁ ଟିକେ ଲାଇକ୍ କରିଦେବେ ତାକୁ ଟିକେ। ଆଉ କ'ଣ କହିବାକୁ ଚାହୁଁଛ? ଏତିକି ତ? ଏତିକି ଖୁସି?
ହଁ।
ଆଉ କ'ଣ ଲୋକମାନଙ୍କୁ କ'ଣ ବନେଇ ପାରିବ ତମେ?
ସବୁ ବନେଇ ପାରିବି, ଖାଲି ଆଇଁଷ ଛାଡ଼ି।
ପାଣି କଖାରୁ ରାନ୍ଧିପାରିବ? କଖାରୁ ତରକାରୀ ରାନ୍ଧିପାରିବ? ଆଉ ସଜନା ଶାଗ ଭଜା ଭାଜିପାରିବ? ମଦରଙ୍ଗା ଶାଗ?
ଜାଣିନି।
ଜାଣିନା? ସେଟା ଓଡ଼ିଆ ଲୋକ ନା। ଆଚ୍ଛା, ମେଥି ଶାଗ? ସେଟା ସବୁ ହିନ୍ଦୀ। ଆଚ୍ଛା, ମେଥି ଇଏ ହେଉଛି ହିନ୍ଦୀ ଆଉ ମଦରଙ୍ଗା ହେଉଛି ଓଡ଼ିଆ। ଆଚ୍ଛା, ଓଡ଼ିଆ ଶାଗ କେଉଁଟା ଆଉ ହିନ୍ଦୀ ଶାଗ କେଉଁଟା ମୋତେ ଟିକେ?
ପାଲକ ହେଲା ଓଡ଼ିଆ।
ହିନ୍ଦୀ। ପାଲକଟା ହିନ୍ଦୀ ନା?
ହଁ, ହିନ୍ଦୀ।
ହିନ୍ଦୀ।
ସ୍ପାନିଶ ହେଲା ଇଂଲିଶ।
ଆଚ୍ଛା।
ଆଉ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି।
ଆଚ୍ଛା, ନା ତମେ ହିନ୍ଦୀ ଶାଗ ଗୁଡ଼ା କହିଦେବ ନା ମୁଁ ଓଡ଼ିଆ ଶାଗ ଗୁଡ଼ା।
ପାଲକ। ଆଉ
ପାଲକଟା କ'ଣ ହିନ୍ଦୀ ନା ଓଡ଼ିଆ ନା ମିକ୍ସ ସେଟା?
ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ। ଆଚ୍ଛା, ଆଉ କ'ଣ?
ନା। ମୁଁ ସ୍ପାନିଶ। ତାପରେ
ଡାନିଶ।
ମୁଁ ଖାଲି ଗୋଟାଏ ନାଁ ଜାଣିଛି।
କ'ଣ?
ହିନ୍ଦୀରେ ଖାଲି ମତେ ଗୋଟାଏ ନାଁ ହିଁ ଆସେ।
ଆଚ୍ଛା, ମେଥି ଶାଗ?
ହଁ।
କଳମ ଶାଗ? କଳମ ଶାଗ ଜାଣିଛ?
ନା। ତମ ଦରକାର ହବ।
ଆଚ୍ଛା, ସଜନା ଶାଗ ଜାଣିଛ?
ହଁ।
ପୋଇଡଙ୍କ?
ହଁ।
ପୋଇଡଙ୍କ?
ହଁ।
କଖାରୁ?
ହଁ।
ପାଣି କଖାରୁ?
ହଁ।
ନାଉ?
ହଁ।
ଆଚ୍ଛା, ଡଙ୍କ ଉପରେ ତମର ଭାରି ଅଭିଜ୍ଞତା ଅଛି ନାଇଁ?
ହଁ।
ଆଚ୍ଛା, ତ ଡଙ୍କର ପତର ଉପରେ ଅଭିଜ୍ଞତା ନାହିଁ?
ନା।
ନାଇଁ? ଆଚ୍ଛା, ହଁ, ଆସିଲେ ଆସିଲେ। ହଁ, କୁହ କୁହ କୁହ, ହଁ, କହୁନା କହୁନା, ତମେ କ'ଣ ଅଭିଜ୍ଞତା ତମର ଅଛି? କେଉଁ ଡାଲି ତମେ ବନେଇ ପାରିବ? କେଉଁ ଖାଇବା ତମେ ବନେଇ ପାରିବ?
ବହୁତ କିଛି ବନେଇ ପାରିବି ଯୋଉଟା ତମେ ସବୁ ଖାଇପାରିବନି।
ମୁଁ ଖାଇପାରିବିନି?
ମୁଁ କହିବି।
ହଁ।
ଗୋଟେ ଯେ ଚା ବି ଯେ ତମେ ସବୁ ଜିନିଷ କହିବ ତାଇ ବନେଇ ପାରିବ, ତା ଛଡ଼ା ଆଉ କିଛି ଆସେ ନା ଭାଇ।
ଏଇଟା?
ନା, ମତେ ବହୁତ ଜିନିଷ ଆସେ। ତମେ ଚିକେନ ତରକାରୀ ବନେଇ ପାରିବ?
ହଁ।
ଚିକେନ ତରକାରୀ।
ତମେ ବନେଇ ପାରିବ?
ହଁ।
ତମେ ମାନେ ପୁରା ଚାଇନିଜ ଲୋକ ନାଇଁ? ତମେ ଚାଇନିଜ, ସେ ନାଇଁ ଚାଇନିଜ କଥାବାର୍ତ୍ତା କରୁଛ, ଚିକେନ ମୋମୋସ୍।
ମୋମୋଜ ବି ବନେଇ ପାରିବି, ହଁ।
ହଁ।
ମୋମୋଜ ବି ବନେଇ ପାରିବି।
ମୋମୋସ୍ କେମିତି ବନା ଜାଣିଛୁ?
କେମିତି?
ନା, ଏ
ଯେଉଁ କୋବି ମୋମୋସ୍ କେମିତି ବନିବ କହନି?
କୋବି ମୋମୋସ୍ ମୁଁ ଖାଏ ନା, ବନେଇବିନି। କୋବି ମୋମୋସ୍ ମୁଁ ଖାଏ ନାହିଁ, ବନେଇବିନି।
ଆଉ କୁକୁଡ଼ା ମୋମୋସ୍ କେମିତି ବନିବ?
କୁକୁଡ଼ା ମୋମୋସ୍ ନଥାଏ, କୁକୁଡ଼ା ମୋମୋସ୍ ହିଁ ଖାଏ ନା ମୁଁ।
ଆଉ ଚିକେନ୍ ମୋମୋସ୍ ଯେଉଁ କହୁଛି?
ସିଏ ନୁହଁ।
ମାନେ ଓଡ଼ିଆ ତମେ ବୁଝିପାରୁନା, ଚିକେନ୍ କହିଲେ ବୁଝିବ।
ନା। ଚିକେନ।
ଆଚ୍ଛା, ଭାଇ କହିଲି କୁକୁଡ଼ା ମୋମୋସ୍, ଭାଇ କହିଲି କୁକୁଡ଼ା ମୋମୋସ୍ ମୁଁ ଜାଣିନି, ଚିକେନ୍ ମୋମୋ ଜାଣିଛି। ଚିକେନ୍ ମୋମୋ ଦେ, ଆଉ ଗୋଟେ ଡାଲି ଦେ। ଥଣ୍ଡା କେଉଁଟା ହେଇଛି? ଏଇଟା ମୁଁ ଏଇଟା ଖାଉଛି, ଆଉ ଖାଇବିନି। ବର୍ତ୍ତମାନ ମୋ ଝିଅ ବନେଇଛି ଡାଲି ପକୋଡ଼ା। ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ଠିଆ ଠିଆ କିଚେନ୍ରୁ ଆଣିକି ଖାଉ। ଯେହେତୁ ମୋ ଝିଅ ବନେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ହେଇଛି, ଭଲ ଟେଷ୍ଟି ବି ହେଇଛି। ଝିଅକୁ ଯଦି ଭଲ କହିଦେବି, ତା ମାଆଟା ଘୋଷା ହେଇଯିବ। ତା ମାଆଟା ଘୋଷା ହେଇକି।
ଏ କିଚେନକୁ ଆଉ କେହି ଆସିବେନି। ମୁଁ ବନି ସାରିଲା ପରେ ଆଲାଉ ଅଛି ମୋ କିଚେନ।
ଆଉ ଶୁଣ।
ନା।
ଆଉ ଆମ ଭାଗ ନାହିଁ।
ହଁ, ଭାଗ ମିଳିବ, ମୋର ହେଇସାରୁ ଆଗେ, ହେଇସାରୁ।
ତୁ କରୁନୁ, ଆମେ ଖାଉଥାଉ, ତୁ ନ ଖାଇଲେ ହେବନି।
ନା, ମୁଁ କରିବି, ମୁଁ ଖାଇବିନି।
ହୁଁ।
ମୁଁ କରିବି ଆଉ ମୁଁ ଖାଇବିନି, ଏଇଟା ହେଇପାରେ? ମୁଁ ମୋ ପାଇଁ।
ତୁ କ'ଣ 4 ଦିନ ପାଇଁ ରଖିବୁ?
କାଇଁ, ସମସ୍ତେ ବାଣ୍ଟିକି ମୁଁ ଖାଇବି। ରେଟିଂସ୍।
ତମକୁ 10ରୁ ପକୋଡ଼ା ବାବଦରେ 10ରୁ 10 ତମକୁ ମିଳିବ। ତମେ ଯେହେତୁ ଛୋଟ ପିଲା, ତମେ ଭଲ ବନେଇଛ ଆଉ ଟେଷ୍ଟି ହେଇଛି, ସବୁ କିଛି ବଢ଼ିଆ ହେଇଛି। ତମକୁ 10ରୁ 10 ଦେବେ।
ଭିତରୁ ସଫ୍ଟ, ପଦାରୁ କ୍ରିସ୍ପି ହେଇଛି।
ହଁ, ସବୁ ବଢ଼ିଆ ହେଇଛି। ତମକୁ 10ରୁ 10 ଦିଆହେବ। ମାମା ଯଦି ବନେଇଥାନ୍ତା, 10ରୁ 0 ଦିଆ ହେଇଥାନ୍ତା, କାହିଁକିନା ମାମା ଯେହେତୁ ଏକ୍ସପିରିଏନ୍ସ।
ମାମା ସବୁ ଶୁଣୁଛନ୍ତି, ଭାବୁଛନ୍ତି ରୁହ, ତମକୁ ଏଇଟା ଆଉ କରିକି ଦେବି, ତମେ ଖାଇବ।